ରୁହ ଭାଇନା, ରୁହ ମ୍ୟାଡ଼ାମ।
ଓହ୍ଲେଇବୁନି।
ରୁହ ରୁହ ମ୍ୟାଡ଼ାମ, ରୁହ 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 ରୁହ।
ଓହ୍ଲେଇବି ନାହିଁ କଣ କହିଲି?
ଏଇଟା କାଇଁ?
କହିଲି 29 ତାରିଖ ଦିନ ପଇସା ଅର୍ଡର
ଅର୍ଡର ଦିଆହଉଛି ଆମେ। ଆପଣ ଆଇନର ପ୍ରଶ୍ରୟ ନେବେ, ଆଇନର ପ୍ରଶ୍ରୟ ନେବେ।
ତମେ ହାଣିଦବ।
ଆଇନର ପ୍ରଶ୍ରୟ ନେବେ।
ଶୁଣ ଶୁଣ।
ଆଇନ ମତେ ନେଇ
ଏଇଟା କାଇଁ ଧରୁଛ ତମେ? ହାଣିଦବ, ହାଣିଦବ, ହଁ, ହାଣିଦବ, ଚାଲ ହାଣିଦବ, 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 ହେ ଚାଲ ହାଣିଦବ।
ଏଟା ଛାଡ଼ନ୍ତୁ, କଥା ହଉ।
ପଇସା ଦଉଛୁ, ବିଲ୍ କାଟୁନ।
ଏଇ।
ପଇସା ଦଉଛୁ, ଆମେ ବିଲ୍ କାଟୁନ ଆମର।
ମୋ କଥାଟା ମୁଁ କଥା ହଉଛି ବୋଲି।
ପଇସା ଦଉଛୁ, ବିଲ୍ କାଟେ, ସେଇଆ ଯାହା ଦବୁ ସେଇଆ ଚାଲିଯିବ।
ମୁଁ ଆଇଛି, ମୋ ସହିତ କଥା ହେଇଛ, ଏଇଟା କଣ ଠିକ ହଉଛି?
ନିଶ୍ଚିତ ସାର୍। ଇଏ କାଇଁ ମନ ଚଢି କାଟିଛ?
ଅଫିସ ଅର୍ଡର କଲେ ଏବେ କଟା ହେଲା ଆଉ।
ପଇସା ଦଉଛୁ, ତମେ ତ ଯେତିକି ରହୁଛ ସେଇ ସବୁବେଳେ।
ମୁଁ ଧରି, ମୁଁ ଧରିଛି।
ତମେ କଣ ପଇସା ନେଇଯିବ, କାଟିଦବ କି ନାହିଁ?
ତମେ ଆସିବ।
ହଁ, ପଇସା ଦଉଛୁ, ତମେ ତ କାଟି ଚାଲିବ।
ଏଇଭଳିଆ ଶୁଣ।
ଟୋଟାଲି ମାଇନସ୍ ହଉନି ଆମର, ଆମେ ସେଇ ଚାଲିଛି।
ଟିକେ ସାଇଲେଣ୍ଟ ରୁହ, ଟିକେ ସାଇଲେଣ୍ଟ ରୁହ।
ପଚାର, କୋଉ ମାସରେ ଛାଡୁଛନ୍ତି ପଇସା?
ଜଣେ କଥା।
ତୁମେ କଣ ଏଇ ଆସିକି ତ ଟାଙ୍ଗିଆ ଧରି ଘରୁ ପଳେଇ ଆସିବ, ହାଣିଦେବେ?
କଣ ଟାଙ୍ଗିଆ କାଇଁ? ଟାଙ୍ଗିଆ
ତୁ ଏଇଟା ଛାଡି ଏଟା ଭିଡି ଦେଲୁ।
ସେଟା କାଇଁ ମନ ଚଢି ତ ପଚାରୁନ ଆମକୁ। ତମର ବିଲ୍ ଶୁଣନ୍ତୁ, ଗୋଡ ଭାଙ୍ଗୁ, ହାତ ଭାଙ୍ଗୁ, ମୁଣ୍ଡ ଭାଙ୍ଗୁ, ଆମର ପଇସା କାଇଁ କାଟୁନି?
ଗୋଡ ଭାଙ୍ଗିଥାନ୍ତା।
ତମେ ପଇସା ନଉଛ।
ପଇସା ଠିକ ସେ ଦଉଛ?
କଣ ପାଇଁ କଟୁନି କହିଲ? କଣ ପାଇଁ କଟୁନି ପଇସା?
ସାର୍, ଏଟା ଗୋଟେ ଏଫଆଇଆର କରନ୍ତୁ, ଗୋଟେ ଏଫଆଇଆର କରନ୍ତୁ ସାର୍। ମୁଁ କରିଛି, ବ୍ୟସ୍ତ ନାହିଁ, ମୁଁ ପ୍ରଥମରୁ କରିଛି ହେଲା।
କାହିଁକି କାହିଁ କାଟିବେ? କଣ ପାଇଁ କାଟିବ ତମେ? ନ ପଚାରିକି ଖରାରେ ଆମେ ପଇସା ଦଉଛୁ, ନ ଦିଅନ୍ତୁ।
ହଁ, ଏଇଟା ଏଫଆଇଆର କରିଦେବା ଆଉ।
ଏଫଆଇଆର ବୁକ୍ କର।
ହଁ, ମୁଁ ରଖିଛି ଭିଡ଼ିଓ।
ନା, ଏଫଆଇଆର ବୁକ୍ କର।
ଏ କାଟ କାଟ, ଲାଇନ କାଟ ହେଲା, ସେ କାଟ ଦବୁ, ସିଢି ଲଗା, କାଟ।
ଲଗା।
ତମେ ନଉଛ ପଇସା, ଫେର ଡେଟ୍ ଦଉଛ ନା 29 ଆମେ ଦବୁ ପଇସା, ତମେ ଚଢି କାଟିବ ନାଇଁ କରୁଛୁ।
ମୁଁ କହୁଛି ବର୍ତ୍ତମାନ ଆପଣ 26 ତାରିଖ ଆପଣଙ୍କୁ 5 ଥର ନୋଟିସ୍ ଦିଆହେଲାଣି।
ରୁହ, ରୁହ, ରୁହ।
ଦିଆହେଲାଣି। 14। କେତେ ଥର ମ୍ୟାଡ଼ାମ?
ଆରେ ତମେ ଏଇଲେ ପେମେଣ୍ଟ ଦବ ନା ଦବନି ମତେ କହିଲ?
ଆମେ କହିଲୁ 29 ତାରିଖ ପେମେଣ୍ଟ ଦବୁ, ତମେ କଣ୍ଟ୍ରାକ୍ଟ ଚଢି କାଇଁ ଯାଉଛ?
ତମକୁ ନୋଟିସ କେତେ ତାରିଖ ଦିଆଯାଇଥିଲା?
ଗୋଟେ ଥର ଦିଆହେଇଛି, 4 3 ଦିନ।
ତମକୁ ନୋଟିସ ଦିଆଯାଇଥିଲା ପିଙ୍କ
3 ଦିନ ହେଲା, 3 ଦିନ, 4 ଦିନ।
9 ତାରିଖରେ ଇସ୍ୟୁ ହେଇଛି।
କାଲି ତ କେହି ଆସିନାହାନ୍ତି।
ଶୁଣ, ତମକୁ ବା ଏଇଟା କଣ ହେଇଛି?
ଆସିନାହାନ୍ତି।
ମ୍ୟାଡାମ ଥରେ ଆସିଥିଲେ।
9 ତାରିଖରେ ଦିଆହେଲା। ଆପଣ ଥରେ ଯାଇଛନ୍ତି ଅଫିସ, ସାର୍ ମୁଁ ଦେଇପାରିବିନି ମତେ।
ତମେ ବିଲ୍ କାହିଁ ବାକି ରଖିବ କାହିଁ? ଏତେ ପାଲା କାହିଁ ହବ କାହିଁକି? ହାଁ, ଜାଳୁଛ, ପଇସା ଦବ, ଏତେ କଥା କାହିଁ?
ମତେ ଜାଣିଛ ନା ଜାଣିନ?
ଆଉ ତମେ ଆଗରୁ କାହିଁ ଦଉନ? ହାଁ।
ମତେ କୋଉ ମାସରେ ଥରେ କହିଛ ଯେ ସାର୍, ମୁଁ ଏଇ ପଇସାଟା ଦେଇଛି, ମୋର କାହିଁ କଟିନି?
ସାର୍, ଆପଣଙ୍କର ବି ଏପଟେ ଡ୍ୟୁଟି, ଆପଣଙ୍କର ବୋଧେ ଏ ବର୍ଷ ବୋଧେ ଫାଷ୍ଟ ଆସିଲେ। ଟୋଟାଲି ଆପଣ ବର୍ଷେ ହେଲାଣି ଏପଟକୁ ଆସିନାହାନ୍ତି।
ମୁଁ କାମ, ମୋର ବିଲରେ କଣ କାମ?
ମତେ ଯୋଉଟା ବିଲ୍ ଦେଖେଇଲି, ଯେତେ ଥର ପଇସା ଦିଆଲା, ଆରଥର ବିଲ୍ ହେଲକୁ ସେଇ ଆସିବ।
ଫୋନ କଲ, ଏ ବାବୁ ସବୁ ଅଛନ୍ତି।
ଫୋନ କରୁ, ଯାହା ତ ଆଉଛି ସେଇଆ ସବୁବେଳେ ଆଉଛି। 500 ହେଇଥିବ, 500 ଦେଲେ ସେଇ, 2200 ଦେଲେ 2800 ସେଇଆ।
ହଉ ଭାଇ, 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 ଦବୁ ନା ଦବୁ ନା?
ଗୋଟେ କଥା,
ଏଇଠିକି ଆସନ୍ତୁ, ଏଇଠିକି ଆସନ୍ତୁ।
ଆପଣଙ୍କୁ ଯୋଉ 4000
ପେମେଣ୍ଟ କରିଦବା ବନ୍ଦ କରିନୁ ଆମେ।
ଭାଇ, ଏଇଠିକି ଆସନ୍ତୁ, ଏଇଠିକି ଆସନ୍ତୁ, ମୁଁ ଆପଣଙ୍କୁ ବୁଝେଇ ଦଉଛି, ଆସନ୍ତୁ।
ମୁଁ ରସିଦ
ସେ ମ୍ୟାଡାମ ଆସନ୍ତି, ପଚାରୁନାହାନ୍ତି।
ଶୁଣନ୍ତୁ, ଶୁଣନ୍ତୁ, ଏଇଠିକି ଆସନ୍ତୁ, ମୁଁ କହୁଛି।
ମୋ ଡ୍ୟୁଟି ହେଲା ମାର୍ଚ୍ଚ ଟୁ ମାର୍ଚ୍ଚ।
ମାର୍ଚ୍ଚ ମାସ, ବର୍ଷକୁ ଥରେ।
ଥରେ।
3 ବର୍ଷ ହେଲା ଆପଣ
ଆର ମାର୍ଚ୍ଚରେ ଆସିବି।
ମୁଁ ଦେଖିନଥିବି।
ଆପଣ ନଥିଲେ, ଏଇ ମ୍ୟାଡାମ ଥିଲେ, ପଚାରୁନାହାନ୍ତି।
ଦେଖି ନାହିଁ।
ମୋ କହିବା କଥା, ଯୋଉ ରସିଦରେ କଟି ନାହିଁ, ସେ ରସିଦଟା ମତେ ଦେଲେ, ମୁଁ ଆଜି କାଟିଦେବି।
ଯୋଉ ଏରିଆ ପଇସାଟା ଏଇଟା କୋଉ କେବେଠାରୁ ରହିଛି?
ଏଇ ଗଲା ବର୍ଷ ନା ତେର ବର୍ଷ ନା ନାଇଁ, ଏ ବିଷୟ ବି ଆମେ ବି ଜାଣିନୁ।
ଟିକେ ରୁହନ୍ତୁ, ଟିକେ ରୁହନ୍ତୁ।
ଆମେ ବି ସାର୍ ଜାଣିନୁ।
ଆପଣ ଇଲେକ୍ଟ୍ରିକ ବିଲ୍ ଦେଖୁଛନ୍ତି?
ହଁ।
ପ୍ରତି ମାସରେ ଦେଖୁଛନ୍ତି?
ହଁ, ଦେଖୁଛୁ, କୁହନ୍ତି ମ୍ୟାଡାମ ପଇସା ଦିଅ।
ଶୁଣନ୍ତୁ, ଆପଣ କେତେ ଲେଖା କୁହନ୍ତି ମ୍ୟାଡାମ?
28,000। 28,000 କେତେ ଟଙ୍କା?
କରେଣ୍ଟ ବିଲଟା କହିଲେ ପ୍ଲସ୍ ଏରିଆଟା ତ ତମେ ତଳେ ଦେଖୁଛ 30,000 କାହିଁକି ଆଉଛି? ଥରେ ଅଫିସ ଯାଇଛ ମୋ ଭାଇ, ଆଗେ ଥଣ୍ଡା ମାଇଣ୍ଡ।
ଶୁଣନ୍ତୁ, ଶୁଣନ୍ତୁ, ରୁହନ୍ତୁ, ରୁହନ୍ତୁ, ଭୁବନ ବାବୁ ରୁହନ୍ତୁ। ମୁଁ କଥା ହଉଛି।
ମୋ ଭାଇ ଅଫିସ ଯାଇଥିଲା।
ମୁଁ କଥା ହଉଛି, ଆପଣ ରୁହନ୍ତୁ।
ଅଜୟ ଯାଇଥିଲା। କୁହନ୍ତୁ।
ଆପଣ ମତେ ଗୋଟେ ଜିନିଷ କୁହନ୍ତୁ, ଆପଣଙ୍କର ଯୋଉ 30,000 ଟଙ୍କା ଯୋଉ ଏରିୟର ଅଛି, ସେଇ ଏରିୟର ବାବଦରେ ଆପଣ କେତେ ଥର ଚିନ୍ତା କରିଛନ୍ତି?
5 ଥର ଯାଇଛୁ, ମୋ ଭାଇକି ପଠେଇକି 4 ଥର 5 ଥର ଯାଇଛୁ।
କୋଉଠି ଟିକେ ରୁହନ୍ତୁ, ଟିକେ ରୁହନ୍ତୁ, ଲେଡିଜଙ୍କ ସାଙ୍ଗରେ କଥା ହବା ଶୁଣନ୍ତୁ, ଘରର ମୁରବୀ ସିଏ ହେଲା।
ଜଣେ କଥା ଯଦି ଭୁଲ କହିଲେ
ଆପଣଙ୍କର, ଆପଣ ଅଫିସକୁ ଯାଇଛନ୍ତି?
ମୁଁ ଯାଇନି, ମୋ ଭାଇ ଯାଇଛି। ହଁ।
ରିଟିନ୍ ଦେଇଛନ୍ତି? ଆପ୍ଲିକେସନ ଦେଇଛନ୍ତି? ଡୁପ୍ଲିକେଟ କପି ଦେଖିଲେ, ଡୁପ୍ଲିକେଟ କପି।
ଏବେ ସିନା ବାଜାଜ ଲାଇନଟା ଏବେ
ଟିକେ ରୁହନ୍ତୁ, ଟିକେ ରୁହନ୍ତୁ ଆଜ୍ଞା, ଟିକେ ରୁହନ୍ତୁ।
ନେଇଯିବ ଯେ।
ସିଏ ତ ଏଠି ନଥିଲେ ନା, ସିଏ ବାହାରେ ଥିଲେ।
ନେଇଯିବ ଆଜି।
ଯେତିକି ଜାଣିଛ
ପଚାରି ସାରେ, ମୁଁ ପଚାରି ସାରେ ଭାଇନାଙ୍କୁ।
ନେଇଯିବ ହେଲା।
କଥା ହେଇସାରେ ତାପରେ ଆପଣ ଡାକୁଛନ୍ତି। ଆପଣ ସିମ୍ପଲ ଜିନିଷ ମତେ କୁହନ୍ତୁ, ଯଦି ଆପଣ ଯାଇଛନ୍ତି ତ ଗୋଟେ କିଛି ରିସିପ୍ଟ କପି ରଖିଥିବେ, ଗୋଟେ ଆପ୍ଲିକେସନ
ତମ ପୁଅଟା ନେଇଥାନ୍ତା।
ଅଛି କି ଆପଣଙ୍କ ପାଖରେ?
ତମ ପୁଅଟା ହେଇଥାନ୍ତା।
ଥିବ ତ ଅଫିସ ଯାଇଛି।
ଫୋନ କରିକି ପଚାରନ୍ତୁ, ଫୋନ କରି ଆପଣ ପଚାରନ୍ତୁ, ଶୁଣନ୍ତୁ, ଫୋନ କରିକି ଆପଣ ପଚାରିବେ, ସାଙ୍ଗେ ସାଙ୍ଗେ ପଚାର।
ତ ଘରେ ଛାଡ଼ି ଦେଇ ଯାଇଛନ୍ତି। ହଉ।